ହେଲା ଆମର ରୁମ୍। ଦେଖେ ଦେଖେ ଦେଖେ, ପଡ଼ିଲା ଫୁଲେଇ ନାନୀ।
ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ସିମଲାରେ ଫାର୍ଷ୍ଟ ଡେ, ଡେ ତ ନୁହଁ, ନାଇଟ୍ ହେଇଗଲାଣି। ତ ଆମେମାନେ ଆସିଛୁ ଟିକେ ରୋଷେଇ ଘରେ, ରୋଷେଇ ଘରେ କେମିତି କ'ଣ ଫେସିଲିଟି ସବୁ ଅଛି ଦେଖିବା ପାଇଁ। ଆଉ ତାପରେ ଆପଣମାନଙ୍କୁ ଦେଖେଇବି ଆମର ସିମଲା ଆସିବା ପରେ ବଡ଼ିରେ ସବୁ କ'ଣ କ'ଣ ଚେଞ୍ଜେସ୍ ହେଇଛି। ଚାଲନ୍ତୁ ଦେଖିବା।
ହାତ ମୁଁ ଯେତେବେଳେ ପ୍ରଥମେ ସେ ଯେଉଁ ରଙ୍ଗ ହୋଟେଲ ନେଇ ପହଞ୍ଚିଲାନି ବାବା, ମୁଁ ସେତେବେଳେ ହାତଟା କେମିତି ଲାଗିଲାଣି ବାହାରେ ତ ବାହାରିଲେ ଗାଡ଼ିରୁ। ଚିକଣ ଚିକଣ ବାବା, ଆର ଗିଜର ବି ଲାଗିଛି ବାବା, ଭିତରେ ଗିଜର ବି ଅଛି, କିଛି ଅସୁବିଧା। ଗିଜର ମୁଁ ଅନ୍ କଲିନି ଏବେ। କ'ଣ କିଏ ଗାଧ ପାଧ କରିବ କି? ନାଇଁ, ହାତ ଯାହା ଟିକେ ଡିଫରେନ୍ସ ଜଣା ପଡୁଛି ଏବେ।
ହାତରେ ତ ମୁଁ ମୋଟା ଥିଲା, କେଡ଼େ କେଡ଼େ ସରୁ ସରୁ ହେଇଯାଇଛି, ମୋର ବେଶୀ ସରୁ ହେଇଯାଇଛି।
ଚେମଟା ଚେମଟା ହେଇଯାଉଛି ମ। ହଁ ବାବା, ସତରେ।
ଭିଡ଼ିଓ କଲ୍ କରୁନ।
ରହିଥ ରଥ କରିବା।
ନ୍ୟାସନାଲ ହାଇୱେ ଯାଉଛୁ, ସିଧା ଯୋଉ ଗାଡ଼ି ଯାଉଛି ସେ ଗାଡ଼ି ରହିବନି। ବାଟରେ କୋଉଠି ନାଇଁ ନାଇଁ, ବାଟରେ ଯୋଉ କ୍ରସ୍ କରୁଛି ଗାଡ଼ି ମାନେ, ଏ ସିଧା ଗାଡ଼ି ଜଗି ସିଏ ଯିବ। ସିଧା ଗାଡ଼ି କେବେ ରହିବାର ନାହିଁ। ସେ ଗାଡ଼ି ଆଉଛି, ଇଏ ରହିବାର ନାହିଁ କେବେ। ଇଏ ଯାଉଥିବ, ସିଏ ଦେଖିକି କ୍ରସ୍ କରିବ ଇଆଡ଼େ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଢେର ସାରା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜି ଆମେମାନେ ବର୍ତ୍ତମାନ ଆସି ପହଞ୍ଚିଗଲୁଣି ସିମଲାରେ। ଆଉ ଜଷ୍ଟ ଆମେମାନେ ଏବେ ଆସିଲୁ ରିଟର୍ନ ଫ୍ରମ୍ କୁଫ୍ରି। କୁଫ୍ରି ବୁଲିବା ପାଇଁ ଯାଇଥିଲୁ। ଆଉ ସିମଲାର କିଛି କିଛିଟା ଜାଗା, ଯେମିତିକି ଜାଖୁ ଟେମ୍ପଲ୍ ଆଉ ହନୁମାନ ଟେମ୍ପଲ୍, ଏସବୁ ବୁଲାବୁଲି କରିକି ସାରିକି ଆସିଲୁଣୁ। ଏବେ ସନ୍ଧ୍ୟା ଟାଇମ୍, ବାବା ଆଉ ମୋ ହଜବେଣ୍ଡ ମାନେ ଯାଇଛନ୍ତି ସବୁ ମଲ୍ ରୋଡ଼ ବୁଲିବା ପାଇଁ, କାରଣ ଜଷ୍ଟ ଆମ ହୋଟେଲର ସାମ୍ନାରେ ମଲ୍ ରୋଡ଼ଟା। ଆଉ ଖୁସି ଯେହେତୁ ଦିନ ସାରା ବୁଲାବୁଲିରେ କିଛି ସେ ଖାଇପାରିନି, ତ ତାକୁ ମୁଁ ଖୁଆଇବା ପାଇଁ ରହିଯାଇଛି। ଆଉ ସେମାନେ ଯାଇଛନ୍ତି ବୁଲିବା ପାଇଁ। ତ ମୁଁ ତାଙ୍କୁ କହିଛି କିଛିଟା ଭିଡ଼ିଓ ବନେଇକି ଆସିବେ, ସେ ମୁଁ ଅପଲୋଡ଼ କରିବି ଯଦ୍ୱାରା। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଜିର ମୋର ହୋଟେଲଟା ଦେଖେଇବି। ଆପଣମାନଙ୍କୁ ପୁରା ଟୁର୍ ଦେଉଛି କେମିତି ହେଇଛି, କ'ଣ ହେଇଛି। ଆଉ ବହୁତ ହି ରିଜନେବଲ୍ ପ୍ରାଇସ୍ରେ ଆପଣମାନେ ଏଠି ରହିପାରିବେ। ବହୁତ ହି ବଢ଼ିଆ ଆଉ ଫେସିଲିଟିସ୍ ପ୍ଲସ୍ ଖାଇବା ବି ଏମାନେ ନିଜେ ହାତ ତିଆରି ଖାଇବା, ପୁରା ଘର ଭଳିଆ, ବହୁତ ହି ବଢ଼ିଆ ଲାଗିବ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ଟୁର୍ ଦେଉଛି। ଆଉ ପ୍ରଥମେ ମୁଁ ଯେଉଁଠି ଠିଆ ହେଇଛି ତା'ର ସାମ୍ନାର ଭିଉଟା ମୁଁ ଆପଣଙ୍କୁ ଦେଖାଉଛି, ମାନେ ମୋର ହୋଟେଲର ସାମ୍ନା ଭିଉ। ଚାଲନ୍ତୁ, ଦେଖିପାରୁଥିବେ, ଏଇଟା ହେଉଛି ମୋର ଘର ସାମ୍ନାର, ମାନେ ହୋଟେଲ ସାମ୍ନାର ଭ୍ୟୁ। ମୁଁ ଆପଣମାନଙ୍କୁ ତଳକୁ ଯାଇକି ଦେଖୁଛି। ଆକ୍ଚୁଆଲି ମୁଁ ଯେଉଁଟା ଅଛି ଏଇଟା ହେଉଛି ଥାର୍ଡ଼ ଫ୍ଲୋର୍, କିନ୍ତୁ ଆପଣମାନେ ଦେଖିପାରୁଥିବେ ଥାର୍ଡ଼ ଫ୍ଲୋର୍ ବି ଆପଣମାନେ ଲାଗିବ କି ଆପଣମାନେ ଫାର୍ଷ୍ଟ ଫ୍ଲୋର୍ରେ ଅଛନ୍ତି। ଥାର୍ଡ଼ ଫ୍ଲୋର୍ରେ ରହିବେ ବି ଆପଣମାନଙ୍କୁ ଲାଗିବ କି ଆପଣମାନେ ଫାର୍ଷ୍ଟ ଫ୍ଲୋର୍ରେ ରୁହନ୍ତି, ଆଉ କିନ୍ତୁ ତଳେ ଆହୁରି ଦୁଇଟା ଫ୍ଲୋର୍ ଅଛି। ଚାଲନ୍ତୁ, ଆପଣମାନେ ଦେଖାଉଛି ତଳ ଗୁଡ଼ା ସବୁ। ଆଉ ହୋଟେଲ ସାମ୍ନାରେ ଭ୍ୟୁ ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ, ବର୍ତ୍ତମାନ ହୋଟେଲ ଭିତରକୁ ଏଣ୍ଟ୍ରି କରିବା। ତ ଏଠି ହୋଟେଲ ଫ୍ରଣ୍ଟରେ ଗୋଟେ ବଡ଼ ଗଛଟେ ଅଛି, ଯେଉଁଟାକି ଗୋଟିଏ ବି ପତ୍ର ନାହିଁ ଯେଉଁଥିରେ, କାରଣ ଥଣ୍ଡା ପାଇଁ। ଆଉ ଦେଖିପାରୁଥିବେ ଏଇଠୁ ଭ୍ୟୁ ପୁରା ତଳକୁ ତଳକୁ ଯିବାକୁ ରାସ୍ତା। ଆଉ ଏଇଠି ଦେଖିପାରୁଥିବେ ଭ୍ୟୁଟା କେମିତି ଅଛି। ଏବେ ପାଖାପାଖି ସନସେଟ୍ ଟାଇମ୍। ଆଉ ଦେଖିପାରୁଥିବେ ରାସ୍ତାଟା କେମିତିଆ। ଆମେ ଆଜି ସକାଳେ ଯାଇଥିଲୁ ଯେଉଁ କୁଫ୍ରି ଆଉ ଜାଖୁ ଟେମ୍ପଲ୍। ସେଇଟା ହେଉଛି ଜାଖୁ ଟେମ୍ପଲ୍। ଦେଖିପାରୁଥିବେ ଟପ୍ରେ ଗୋଟେ ଅଛି ଷ୍ଟାଚ୍ୟୁ, ଦେଖିପାରୁଥିବେ ସେଇଟା। ତ ସେଇଟା ହେଉଛି ଜାଖୁ ଟେମ୍ପଲ୍। ଏଇଠୁ ବହୁତ ପାଖ ପାଖ ସବୁ ଜାଗା। ତ ତାପରେ ଏଇଠି ଆମର ପାଖରେ ଅଛି, ଦେଖିପାରୁଥିବେ, ମୁଁ ଜୁମ୍ ଆଉଟ୍ କରୁଛି, ଏଇଟା ହେଉଛି ମିଲିଟାରୀ ହସ୍ପିଟାଲ। ତ ଏଇଠି ପାଖରେ ଅଛି। ଆଉ ଏଇଠି ପାଖରେ ମଲ୍ ରୋଡ଼ ବି ଅଛି, ଯାହାର ରାସ୍ତା କି ଏପଟେ ଗଲା ପରେ ମଲ୍ ରୋଡ଼ ବହୁତ ପାଖରେ, ମାନେ ୱାକିଂ ଡିଷ୍ଟାନ୍ସରେ ଅଛି। ଆଉ ଚାରିପଟେ ତ ପୁରା ଘର ଘର, ବହୁତ ହି ସୁନ୍ଦର ଦେଖାଯାଉଛି। ପ୍ଲସ୍ ଏଇଠୁ ଆମର ଷ୍ଟାର୍ଟ ହେଉଛି ହୋଟେଲ। ଦେଖିପାରୁଥିବେ ବହୁତ ସୁନ୍ଦର ହୋଟେଲ, ବହୁତ ବଢ଼ିଆ ଫେସିଲିଟି। ଚାଲନ୍ତୁ, ଭିତରକୁ ଯାଇକି ଆପଣମାନେ ଦେଖାଉଛି। ହୋଟେଲରେ ବୋଧହୁଏ ଏପଟେ କିଛିଟା ରୁମ୍ ଅଛି, ଏପଟେ ଯିବାକୁ ତା ପାଇଁ ରାସ୍ତା। ଆମର କିନ୍ତୁ ରୁମ୍ ଏଇଠି ନାହିଁ, ଆମ ରୁମ୍ ସେଇଠି ଅଛି। ତ ଚାଲନ୍ତୁ ଯିବା। ରାଇଟ୍ ସାଇଡ଼୍ରେ ଆମର ଅଛି ରିସେପସନ୍, ଯେଉଁଠିକି ବର୍ତ୍ତମାନ ତାପରେ ଏଇଠି ସବୁ ୱେ ଟୁ କ୍ୟାଣ୍ଟିନ୍। ତ ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ ଅଛି ଆମର କ୍ୟାଣ୍ଟିନ୍। ଆଉ ସବୁ ଘର ନା କାଠରେ ହିଁ ତିଆରି, ମ୍ୟାକ୍ସିମମ୍ କାଠରେ ତିଆରି। ତ ଏଇଠି ବର୍ତ୍ତମାନ ଆମେମାନେ ଯାଉଛନ୍ତି କ୍ୟାଣ୍ଟିନ୍ ଆଡ଼େ। କ୍ୟାଣ୍ଟିନ୍ ମାନେ ଯେଉଁଠିକି ଖାଇବା ପିଇବାର ସୁବିଧା ଅଛି। ତ ଚାଲନ୍ତୁ, ଏପଟେ ତଳକୁ ଆସିଲା ପରେ ଏଇଟା ପୁରା ଗ୍ରାଉଣ୍ଡ ଫ୍ଲୋର୍। ଏଠି ଯାଇକି ଏଇଟା ହେଉଛି କ୍ୟାଣ୍ଟିନ୍। ବହୁତ ବଢ଼ିଆ ଅଛି। आज थोड़ा वीडियो बनाने आई मैं। आज आंटी, आज डिनर में क्या है?
आज वेज नॉन वेज दोनों है जी।
दोनों है।
आज है सूखी सब्जी, हरी सब्जी, आलू पालक मेथी।
अच्छा, वेज में क्या क्या है आंटी आज?
आलू पालक मेथी और दाल है, राजमा।
अच्छा।
और पनीर होगा।
ठीक है, मटर पनीर ठीक है। ଏଇଟା ହେଉଛି ସାଇଡ଼୍ର ଭ୍ୟୁ, ଯେଉଁଟାକି ମୁଁ ଆପଣଙ୍କୁ ବାହାରକୁ ଯାଇକି ଦେଖେଇବି। ବହୁତ ବଢ଼ିଆ ଭ୍ୟୁ ଅଛି, ବଢ଼ିଆ ଫଲ୍ ସିଲିଂ ଅଛି, ବହୁତ ବଢ଼ିଆ। ଚାଲନ୍ତୁ ଯିବା। ମୁଁ ବର୍ତ୍ତମାନ କ୍ୟାଣ୍ଟିନ୍ରୁ ବାହାରିକି, ମାନେ ଏପଟେ ଗଲି ତ ଆମର ରୁମ୍, କିନ୍ତୁ ଆମେ ଯିବା ବାହାରକୁ ଟିକେ, ବାହାରର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ। ବହୁତ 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 ବଢ଼ିଆ ଲାଗୁଛି। ଆଉ ଏଠି ଦେଖିପାରୁଥିବେ, ଏଇଟା ପୁରା ମାନେ ଯେଉଁମାନେ ରୋଷେଇ କରନ୍ତି ସେମାନଙ୍କ ପାଇଁ, ସେମାନେ ଏଇଠି ରୁହନ୍ତି ପରମାନେଣ୍ଟଲି। ଏଇଠି ରହିକି ସେମାନେ ରୋଷେଇ କରନ୍ତି, ପ୍ଲସ୍ ସେମାନେ ଏଇଠି ମାନେ ତାଙ୍କ ପାଇଁ ଏଇଠି ଜାଗା ଦିଆଯାଏ, ଯେମିତିକି କପଡ଼ା ଶୁଖେଇବା ପାଇଁ କିମ୍ବା ବାଥରୁମ୍, ୱାସରୁମ୍ ତାଙ୍କର ଏଇଠି ସବୁ। ଆଉ ବାକି ଏଇଠି ଦେଖିପାରୁଥିବେ, ଏଠି free area, outside area, reels fills ବି ଆପଣମାନେ ଚାହିଁଲେ ବନେଇ ପାରିବେ। ମୁଁ ତ ବହୁତ ବନେଇବି ଭାବିଛି, ବନେଇନି ଏବେ ଯାଇ। ତ ଏଇଠି ବାକି ଏମିତି ଭ୍ୟୁ, ସନସେଟ୍ ଅଛି ସେପଟେ ଚାଲିଛି। ଆଉ ବାକି ଆମର ରୁମ୍ ତ ଏପଟ ସାଇଡ଼୍ ନୁହଁ, ସେପଟ ସାଇଡ଼୍ଟା। ଆଉ ଏପଟ ସାଇଡ଼୍ ହେଇଥିଲେ ରୁମ୍ର ଭ୍ୟୁ ବହୁତ ମସ୍ତ ଆସିଥାନ୍ତା, କିନ୍ତୁ ଆମ ରୁମ୍ଟା ଅନଫର୍ଚୁନେଟଲି ଆମର ସେପଟ ସାଇଡ଼୍ ହେଇଯାଉଛି, ମାନେ ଆର ଅପୋଜିଟ୍ ସାଇଡ଼୍ଟା, ଯେଉଁଟାକି ରୋଡ଼ ସାଇଡ଼୍ଟା। ତ ସେଥିପାଇଁ ମୁଁ ଆପଣମାନେ ଏଇଠି ଟିକେ ଦେଖିଦେଉଛି ରୁମ୍ଟା। ଆଉ ରୁମ୍ର ରେଣ୍ଟ ବହୁତ ରିଜନେବଲ୍, ବହୁତ ବହୁତ କମ୍। ମାନେ ସିମଲାରେ ବୋଧହୁଏ ଏମିତି ଆଉ କେଉଁଠି ପାଇବେନି। ବହୁତ ବଢ଼ିଆ ରେଟ୍। ଖାଇବା ପିଇବା ବି ବହୁତ ମାନେ ଘର ଭଳିଆ। ଆପଣମାନେ ମାନେ ମନ ହିସାବରେ ଖାଇବା, ମାନେ ଏବେ ମାନେ ରିସେଣ୍ଟ, ମାନେ ସାଙ୍ଗେ ସାଙ୍ଗେ ଖାଇକି ଉଠିକି ପଇସା ନ ଦେଇକି ଆପଣମାନେ ଡାଇରେକ୍ଟ ଗଲାବେଳେ ଦେଇକି ଯାଇପାରିବେ ଆଉ ଟୋଟାଲ୍ ପେମେଣ୍ଟ କରିକି। ବହୁତ ବଢ଼ିଆ ଫେସିଲିଟି। ଆଉ ତାଙ୍କମାନଙ୍କ ବିହେଭିଅର୍ ତ ଆପଣମାନେ ଦେଖିଲେ ହିଁ, ବହୁତ ବଢ଼ିଆ ବିହେଭିଅର୍। ସେ ଆଣ୍ଟି ଅଙ୍କଲ୍ ଆଉ ବୋଧହୁଏ ତାଙ୍କ ପୁଅ ସାଙ୍ଗରେ ରୁହନ୍ତି, ମୁଁ ଜାଣିନି। ଦେଖିପାରୁଥିବେ ଗାଡ଼ି ଗୁଡ଼ା କେତେ ଛୋଟ ଛୋଟ ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ କେତେ ଘର ଗୁଡ଼ା କେତେ ଛୋଟ ଛୋଟ ଜଣା ପଡ଼ୁଛି ଏଠୁ। ସବୁ ବି ଘର ଗୁଡ଼ା, ସେ ଭିତରେ ତ ଆହୁରି ଘର ଅଛି। ଆଉ ରୋଡ଼ ଗୁଡ଼ା ବି ବହୁତ ଟଫ୍, ମାନେ ଗଲାବେଳେ ନା ବହୁତ ଡର ଲାଗେ। ଆଉ ସେ ଘର ଗୁଡ଼ା ତ ଏମିତି ଲାଗୁଛି ଯେମିତି ପୁରା ଘର ଥାଏ ନା, ଯେଉଁ ଆମେ ପିଲାଦିନେ କରୁଥିଲେ, ତ ସେମିତି ତାସର ଘର ଗୁଡ଼ା ରଖିଲା ଭଳିଆ ଲାଗୁଛି, କାଗଜ ଘର ଗୁଡ଼ା। ଆଉ କିନ୍ତୁ ଏଇଟା ସକିଂ ନ୍ୟୁଜ୍ ଏତେ, ଏଇଟା ଗୋଟେ ବହୁତ ସକିଂ କଥା କି ଆମେମାନେ ନର୍ମାଲ୍ ପ୍ଲେନ୍ ଜାଗାରେ ଯେମିତି ଘର ନ ବନେଇ ପାରିବା, ଏଇଠି ଏମାନେ ପାହାଡ଼ ଉପରେ ପାହାଡ଼କୁ କାଟିକି ଏତେ ସୁନ୍ଦର ଘର ବନାଉଛନ୍ତି କି କ'ଣ କହିବି, ବହୁତ ହି ଭଲ ଲାଗୁଛି। ଆଉ ଏଇଠି ମୁଁ ପଚାରିଥିଲି କି ଏମିତି କେମିତି ଏଇଠି ମାନେ ଜାଗା କିଣାକିଣି କେମିତି କ'ଣ ଚାଲିଛି, ତ ସେଇଠି ଜଣେ କହିଲେ, ମାନେ ଲୋକାଲ୍ ଲୋକ, କି ସେମାନେ ଜାଗା କିଣିଲା ପରେ ପ୍ରଥମେ ପାହାଡ଼କୁ କାଟିକି ସମତଳ କରୁଛନ୍ତି, ତାପରେ ଯାଇକି ଘର ତିଆରି କାମ ଚାଲିଛି। ଆଉ ଦେଖିପାରୁଥିବେ ଥଣ୍ଡା ପାଇଁ ଲିପ୍ସ ଗୁଡ଼ା ନା ପୁରା ଡ୍ରାଏ ଡ୍ରାଏ ହେଇଯାଉଛି। ଆପଣମାନେ କେତେ ବି ଭେସଲିନ୍ ଲଗାନ୍ତୁ, ଲିପ୍ସ ସେମିତି ଡ୍ରାଏ ହେବ ହିଁ ହେବ। ବର୍ତ୍ତମାନ ଯିବା ଆମେ ଆମ ରୁମ୍ ଆଡ଼େ, କ୍ୟାଣ୍ଟିନ୍ରୁ ରୁମ୍ ଆଡ଼କୁ। ଆଉ ଆମ ରୁମ୍ ଅଛି ଥାର୍ଡ଼ ଫ୍ଲୋର୍ରେ, ତ ଏଇଟା ହେଉଛି ସେକେଣ୍ଡ। ଏପଟେ ବି ବହୁତ ସାରା ରୁମ୍ ଅଛି। ଆମେମାନେ ଯିବା ଆମ ରୁମ୍ ଆଡ଼କୁ। ଆଉ ଦେଖିପାରୁଥିବେ, କାଠ ରୁମ୍ ଗୁଡ଼ା ନା ବହୁତ ସୁନ୍ଦର ବି ଲାଗୁଛି ଦେଖିବା ପାଇଁ। ତ ଚାଲନ୍ତୁ। ତ ଏଠି ବହୁତ ସାରା ରୁମ୍ ଅଛି, ଯେମିତି ଏଇଠି ବହୁତ ସାରା ରୁମ୍ ଅଛି। ଆଉ ଆମେମାନେ ଯେଉଁ ରୁମ୍ ନେଇଛୁ, ସେଇଟା ହେଉଛି ଗ୍ରୁପ୍ ରୁମ୍, ମାନେ 5 ବେଡ଼୍ ବାଲା ରୁମ୍। ତ ଆମକୁ ଆଟାଚ୍, ତ ଆମେମାନେ ଯେହେତୁ 5 ବେଡ଼୍ ବାଲା ରୁମ୍ ନେଇଛୁ, ତ ଆମକୁ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ମିଳୁନି। ଆମକୁ ଅଲଗା ଜାଗାରେ, ମାନେ ସାଇଡ଼୍, ଜଷ୍ଟ ରୁମ୍ର ସାଇଡ଼୍ରେ ଅଛି, ମାନେ ରୁମ୍ରୁ ବାହାରକୁ ଆସିବାକୁ ପଡ଼ିବ। ଆଉ ଯେଉଁ ନର୍ମାଲ୍ ଯେଉଁ କପଲ୍ସମାନଙ୍କ ପାଇଁ ବେଡ଼୍, ସେମାନଙ୍କୁ ଆଟାଚ୍ ବାଥରୁମ୍ ମିଳୁଛି, ଟଏଲେଟ୍ ବାଥରୁମ୍। ତ ଚାଲନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ବାଥରୁମ୍ ଟଏଲେଟ୍ ଦେଖାଇ ଦେଉଛି, ତାପରେ ରୁମ୍ ଆଡ଼କୁ ଯିବା। ଲାଇଟ୍ ଟିକେ ଲାଇଟ୍ ଲାଗିଗଲା। ୟେସ୍, ଲାଇଟ୍ ଲାଗିଲା ପରେ କିଛି ଏମିତି। ତ ଏଇଟା ହେଉଛି ଆମର ଟଏଲେଟ୍ ବାଥରୁମ୍ ରୁମ୍ ଅଛି, ଆଉ ସରି, ଲାଇଟ୍ ଅଛି। ଏଠି ଆମର ବାଥରୁମ୍ ଆଉ ଏଇଠି ହେଉଛି ୱେଷ୍ଟର୍ଣ୍ଣ ଟଏଲେଟ୍। ତ ଚାଲନ୍ତୁ ଯିବା ରୁମ୍ ଆଡ଼କୁ। ଏଇଠି ଗୋଟେ ମିରର ସହିତ ସିଙ୍କ ବି ଗୋଟେ ଅଛି। ବାକି ଏଇଠି ବି ଗୋଟେ ଏକ୍ସଟ୍ରା ମିରର ଅଛି, ଯେଉଁଠିକି ମୁଁ ଅଛି। ଚାଲନ୍ତୁ ଯିବା ଆମ ରୁମ୍ ଆଡ଼କୁ। ରୁମ୍ରେ କେହି ନାହାନ୍ତି, ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ବାବା, ମୋ ହଜବେଣ୍ଡ ଆଉ ଶ୍ୱଶୁର ଯାଇଛନ୍ତି ମଲ୍ ରୋଡ଼ ଆଡ଼େ ବୁଲିବା ପାଇଁ। ଆଉ ଏଇଠି ବେଲ୍ ସିଷ୍ଟମ୍ ଅଛି। ରୁମ୍ରେ କିଏ କିଏ ଅଛନ୍ତି? ମମି, ହେଇଟି ରୁମ୍ର ବହୁତ ଖରାପ ହାଲତ ହେଇକି ଅଛି। ତୁ କ'ଣ କରୁଛୁ? ସଫା କରୁଛୁ?
ଆଉ
5 seat bed, 1, 2, 3, 4, 5। Accessory ମିଳୁଛି ଏଇଠି। ଏଠି ଗୋଟେ ତଳ ଆଡ଼େ ଯିବୁ ବୋଲି ଭାବୁଥିଲୁ। ଥଣ୍ଡା ପଡ଼ିଲାଣି, ଅନ୍ଧାର ଆସିଲାଣି। ହୁଁ, ଅନ୍ଧାର ହେଇନି, ଥଣ୍ଡା ପଡ଼ିଲାଣି ବହୁତ। ଟିଭି ବି ମିଳୁଛି। ଆଉ ଏଠି ଢେର ସାରା କବର୍ଡ଼, ଯେଉଁଟାକି ଆମେ ୟୁଜ୍ କରିଦେଉଛୁ କପଡ଼ା ଶୁଖେଇବା ପାଇଁ। ମମିର କାରନାମା। ଆମେ ଡିସାଇଡ଼୍ କରିଥିଲୁ ଆକ୍ଚୁଆଲି ଏଠି କପଡ଼ା ଧୋଇବୁନୁ, କିନ୍ତୁ ମମି ସେ ନାରାଜ, କପଡ଼ା ଧୋଇବ। ଖୁସିମା, ତୁ କ'ଣ ଖାଇଛୁ? ଖୁସିମା ଖାଉଛି ସୁଇଟ୍ ଇମଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ମୋ ହୋଟେଲ ରୁମ୍ ପସନ୍ଦ ଆସିଥିବ। ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ମଲ୍ ରୋଡ଼ ଭିଡ଼ିଓ ଯଦି ମାନେ କରିଥିବେ, ତାହେଲେ ନିହାତି ଆପଣଙ୍କୁ ଦେଖିବି। ଚାଲନ୍ତୁ ସମସ୍ତେ ଡିନର ଖାଇବା ପାଇଁ ଯିବା। ଆଉ ଏଇଠି ବର୍ତ୍ତମାନ ଖୁସିର ଡିନର ଫିନିଶ୍, ତାର ପ୍ଲେଟ୍ ଆସିବା ଆଉ ସମସ୍ତେ ଯିବା। ହଁ, ଚପଲ ପିନ୍ଧି ନାହିଁ, ଆଣିଛି ପରା ତୋର। ହଁ, ଧୀରେ ଧୀରେ। ଇସ୍ମ, କ'ଣ ଲଗେଇ ରଖିଛୁ ମୋ ମା ଯେ ଫୋନଟାରେ ପୁରା ଏ। ଧୀରେ ଧୀରେ ମା, ଏଠି ପଡ଼ିଯିବୁ ଦୂର, ମୁଁ ଧରିଦି। ନାଇଁ, ଏଠି ଚାଲ, ସେ ତାକୁ ଦେଲି, ଧୋଇ ଦଉନି କି? ଚାଲ ତଳକୁ ଚାଲ। ଚାଲ ତଳକୁ। ଆଜି ହର୍ସରେ ବସିଥିଲେ କି ମା? ଖୁସି ମାଟା ଆଜି ହର୍ସରେ ବସିଥିଲା। ଚାଲ। ଚାଉମିନ ଖାଇକି ପେଟ ଭରିକି ଅଛି ମାତ୍ର ମୋର। ଚାଉମିନ, ପକୁଡ଼ି। 3, 4, 5 କହୁନୁ, 6, 7, 8, 9, 10। Dining hall, dinner hall ମିଶୁଛି।